ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ପାର୍ଟି ବିହାର ବିଧାନସଭା ନିର୍ବାଚନରେ ଏକ ବଡ଼ ପରାଜୟ ବରଣ କରିଛି। ବିହାର ନିର୍ବାଚନକୁ ଯଦି ଦୃଷ୍ଟିରେ ରଖିବା, ତେବେ ପରାଜୟ ପରେ କିଶୋର ପ୍ରଥମ ଥର ପାଇଁ ମିଡିଆ ଆଗକୁ ଆସିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ପାଇଁ ପ୍ରାୟଶ୍ଚିତ କରିବାକୁ ମଧ୍ୟ ପ୍ରତିଜ୍ଞା କରିଛନ୍ତି ପିକେ ଏବଂ କହିଛନ୍ତି, ଯଦିଓ ସେ ବ୍ୟବସ୍ଥା ପରିବର୍ତ୍ତନ କରିବାରେ ସଫଳ ହୋଇନାହାନ୍ତି, କିନ୍ତୁ ସେ କିଛି ପରିମାଣରେ ରାଜନୀତି ପରିବର୍ତ୍ତନ କରିବାରେ ମଧ୍ୟ ସମର୍ଥ ହୋଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ କିଛି ତ୍ରୁଟି ନିଶ୍ଚୟ ରହିଛି ଏବଂ ସେ 100% ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ପ୍ରତିକ୍ରିୟାରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ନବନିର୍ବାଚିତ ବିଧାୟକମାନଙ୍କୁ ଅଭିନନ୍ଦନ ସହିତ ଆମେ କରିଥିବା ଭୁଲ ପାଇଁ ମୁଁ ନମ୍ରତାର ସହିତ କ୍ଷମା ପ୍ରାର୍ଥନା କରୁଛି। 20 ତାରିଖରେ ପ୍ରାୟଶ୍ଚିତ ସ୍ୱରୂପ ମୁଁ ଭିତରହରୁଆ ଆଶ୍ରମରୁ ଏକ ଦିନିକିଆ ସାମୂହିକ ନୀରବ ଉପବାସ ପାଳନ କରିବି। ମୋର ଭୁଲ ହୋଇପାରେ, କିନ୍ତୁ ମୁଁ କୌଣସି ଅପରାଧ କରିନାହିଁ। ଭୋଟ ନ ପାଇବା ଅପରାଧ ନୁହେଁ। ଯେଉଁଠାରେ ଜାତି ରାଜନୀତି ଏବଂ ଧର୍ମ ପ୍ରଚଳିତ ହୋଇଛି, ସେଠାରେ ମୁଁ ଜାତି ଏବଂ ଧର୍ମ ଆଧାରରେ ଲୋକଙ୍କୁ ବିଭାଜିତ କରିବାର ଅପରାଧ କରିନାହିଁ। ବିହାର ନିର୍ବାଚନରେ ଦମନମୂଳକ ପରାଜୟ ପରେ ପ୍ରଶାନ୍ତ କିଶୋର ମଙ୍ଗଳବାର ଦିନ ଏକ ପ୍ରଥମ ଥର ପାଇଁ ପାଟନାରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଏପରି କିଛି କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବଡ଼ ବଡ଼ କଥା କହୁଥିବା ପ୍ରଶାନ୍ତଙ୍କ ନିର୍ବାଚନ ପରର ପ୍ରଥମ ବାର୍ତ୍ତାରେ ଲୋକମାନେ ଆଶା କରିଥିଲେ ଯେ ସେ ତଥ୍ୟ ଏବଂ ପ୍ରମାଣ ଉପରେ ଧ୍ୟାନ ଦେବେ, କିନ୍ତୁ ଏହା ବଦଳରେ ସେ ଜଣେ ଅଭିଜ୍ଞ ରାଜନେତାଙ୍କ ପରି ତାଙ୍କର ମତାମତ ରଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ପଚରାଯାଇଥିବା ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ ଲେଖିଥିଲେ ଯେ ନୀତୀଶ କୁମାରଙ୍କ ଦଳ ଜେଡିୟୁ 25 ଆସନକୁ ହ୍ରାସ ପାଇବ, ଯଦି ତାହା ନ ହୁଏ ତେବେ ଆପଣ ରାଜନୀତିରୁ ଅବସର ନେଇଯିବେ। ପ୍ରଶାନ୍ତ କିଶୋର ତୁରନ୍ତ ତାଙ୍କ ଇସ୍ତଫା ପାଇଁ କେଉଁ ପଦବୀରେ ଅଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ ଏବଂ ସେ ଏପରିକି କହିଥିଲେ ଯେ ଯଦି ସେ ସଚୋଟ ଭାବରେ ନିର୍ବାଚନ ଲଢ଼ିବେ, ତେବେ ସେ ଆହୁରି 25ଟି ଆସନ ଦାବି କରିଛନ୍ତି। ଭୋଟ କିଣିବା ମାଧ୍ୟମରେ ଏପରି ଫଳାଫଳ ହାସଲ କରିବାର ବାଜି ଲଗାଇନଥିଲେ ଏବଂ ଏହା ଶୁଣି ସମସ୍ତ ସାମ୍ବାଦିକମାନେ ହସି ଉଠିଥିଲେ। ପ୍ରକୃତରେ ଏହି ଏକକ ଉତ୍ତରରୁ ଜଣାପଡ଼ିଯାଇଥିଲା ଯେ ପିକେ ଅନ୍ୟ ଦଳର ନେତାମାନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏବଂ ନିଜେ ମଧ୍ୟ ସମାନ ବର୍ଗରେ ଆସନ୍ତି। ଖାଲି ସେତିକି ନୁହେଁ, ପୁଣି ଥରେ ସେ ରାଜନୀତି ଛାଡ଼ିବା ପାଇଁ ଏକ ନୂତନ ସର୍ତ୍ତ ମଧ୍ୟ ସାମ୍ନାକୁ ଆଣିଛନ୍ତି। ପିକେ ରାଜନୀତି ଛାଡ଼ିବା ପାଇଁ ତାଙ୍କର ପୂର୍ବରୁ କୁହାଯାଇଥିବା ନିଷ୍ପତ୍ତିରେ ଏକ ନୂତନ ସର୍ତ୍ତକୁ ଯୋଡ଼ିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନରେ ଭୋଟ କିଣିବା ପାଇଁ ପ୍ରାୟ 29,000 କୋଟି ଟଙ୍କା ବଣ୍ଟା ଯାଇଥିଲା। ନିର୍ବାଚନ ସମୟରେ ଭୋଟରମାନଙ୍କୁ 10,000 ଟଙ୍କା ବାଣ୍ଟି ଭୋଟ କିଣାଯାଇଥିଲା। ଯଦି ସରକାରଙ୍କ ଦାବିକୁ ଗ୍ରହଣ କରାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ସମାନ ଟୋକନ ମନି ଭାବରେ 10,000 ଟଙ୍କା ଦେଇଥିଲେ ଏବଂ ଏବେ ନୀତୀଶ କୁମାରଙ୍କ ସରକାର ପୁଣି ଥରେ ଗଠନ ହୋଇଛି। ସେ 6 ମାସ ମଧ୍ୟରେ ସମସ୍ତଙ୍କୁ 2 ଲକ୍ଷ ଟଙ୍କା ଦେବା ଉଚିତ। ଯଦି ସେ ସମସ୍ତ ଲୋକଙ୍କୁ ନିଯୁକ୍ତି ଆରମ୍ଭ କରିବା ପାଇଁ 2 ଲକ୍ଷ ଟଙ୍କା ଦିଅନ୍ତି, ତେବେ ସେ କେବଳ ରାଜନୀତି ଛାଡ଼ିବେ ନାହିଁ, ବରଂ ବିହାର ମଧ୍ୟ ଛାଡ଼ିଦେବେ ବୋଲି କହିଛନ୍ତି। ଯଦି ନୀତୀଶ କୁମାର 6 ମାସ ମଧ୍ୟରେ 2 ଲକ୍ଷ ଟଙ୍କା ଦିଅନ୍ତି, ତେବେ ଏପରି ଲୋକମାନେ ଜନସୁରାଜଙ୍କ ସହିତ ମିଶି ତାଙ୍କୁ ରାସ୍ତାରୁ ପ୍ରଶ୍ନ କରିବା ଉଚିତ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହାର ଅର୍ଥ ହେଉଛି ଯେ ପ୍ରଶାନ୍ତ କିଶୋର କେବଳ ରାଜନୀତି ଛାଡ଼ିବାର ଦାବିରୁ ୟୁଟର୍ନ ନେଇନାହାନ୍ତି, ବରଂ ଜନସୁରାଜ ପରିବାରକୁ ବିସ୍ତାର କରିବାରେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିକେ ଏହା ମଧ୍ୟ କହିଛନ୍ତି ଯେ ନୀତୀଶ କୁମାରଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ କୌଣସି ଦାଗୀ ବ୍ୟକ୍ତିଙ୍କୁ ସ୍ଥାନ ନ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଯଦି ସେ ଏପରି ନ କରନ୍ତି, ତେବେ ପ୍ରଶାନ୍ତ କୋର୍ଟ ଯିବାକୁ ଧମକ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଏପରି ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିବା ଏବଂ ଅବସରକୁ ନେଇ ଯେଉଁ ସନ୍ନ୍ୟାସ କଥା କୁହାଯାଉଛି, ତାକୁ ନେଇ ପାଲଟା ପ୍ରଶ୍ନ କରିବା ଏବଂ ନୀତୀଶ ସରକାରଙ୍କୁ ଆଉଥରେ କଡ଼ା ଚ୍ୟାଲେଞ୍ଜ ଦେବା ବର୍ତ୍ତମାନ ପିକେଙ୍କ ରଣନୀତିକୁ ନେଇ ସବୁଠି ଚର୍ଚ୍ଚା ହେଉଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।